ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରମାସ ପଞ୍ଚାୟତ ମୁଟ୍ରିଗଡ଼ ଗାଁରେ ଶୌଚାଳୟ କାମ କରିବାକୁ ଆସି ଫସିରହିଛନ୍ତି ଝାରଖଣ୍ଡ ଶ୍ରମିକ। ଦୀର୍ଘ ଦିନ ହେବ ଶ୍ରମିକମାନେ ବାରମାସ, ଗୋବିନ୍ଦପୁର ଆଦି ପଞ୍ଚାୟତରେ ଶୌଚାଳୟ ମରାମତି କାମ କରୁଥିଲେ। ମହାମାରୀ କରୋନା ରୋଗ କାରଣରୁ ହଠାତ୍ ଲକଡାଉନ୍ ହୋଇଯିବା ଫଳରେ ସେମାନେ ନିଜ ଘରକୁ ଫେରିପାରିନଥିଲେ। ପରେ ଶ୍ରମିକମାନେ ବାରମାସ ପଞ୍ଚାୟତ ମୁଟ୍ରିଗଡ଼ ପ୍ରାଥମିକ ବିଦ୍ୟାଳୟରେ ରହୁଛନ୍ତି। ଝାରଖଣ୍ଡ ରାଜ୍ୟର ସାହେବଗଞ୍ଜ ଅଞ୍ଚଳର ମୋଟ 4 ଜଣ ଶ୍ରମିକ ରହୁଥିବା ବେଳେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ଦୁଇ ଓଳା ଖାଇବାକୁ ଦିଆଯାଉଥିବା ଜଣାପଡ଼ିଛି। ପରିତାପର ବିଷୟ, ରାଜ୍ୟ ସରକାର ଫସି ରହିଥିବା ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଘୋଷଣା କରିଥିଲା ବେଳେ ତିହିଡ଼ି ପ୍ରଶାସନ ତାହାକୁ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଆଉ କେଇ ଦିନ ପରେ ଲକଡାଉନକୁ ଏକ ମାସ ବିତିବାକୁ ଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ ସେମାନଙ୍କ ପାଖରେ ପହଞ୍ଚି ନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଭଙ୍ଗା ଘରେ କବାଟ ଝରକା ନଥିବା ବେଳେ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବା ଦେଖିବାକୁ ମିଳିଥିଲା। ଏହାକୁ ଅନୁଭବ କରି ତିହିଡ଼ି ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ବିପଦବନ୍ଧୁ ସେବା ସଂଗଠନ ସେମାନଙ୍କ ପାଖରେ ପହଞ୍ଚିଥିଲା। ଶୁଖିଲା ଖାଦ୍ୟ, ସାବୁନ ଆଦି ସାମଗ୍ରୀ ଦେବା ସହ ବିଦ୍ୟୁତ୍ ସଂଯୋଗ ସହ ଫୋନ୍ ବ୍ୟବସ୍ଥା କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ସଂଗଠନର ପ୍ରମୁଖ କର୍ମକର୍ତ୍ତା କୈଳାସ ସାହୁ, ଅଲେଖ ଜେନା, ରାଜେଶ ବାରିକ ପ୍ରମୁଖ ତିହିଡ଼ି ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବେ ବୋଲି କହିଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗତ 2 ଦିନ ପୂର୍ବରୁ ଜାଣିବାକୁ ପାଇଲୁ ଯେ ମୁଟ୍ରିଗଡ଼ ଗ୍ରାମରେ ଝାଡ଼ଖଣ୍ଡରୁ କିଛି ଲୋକ ଶୌଚାଳୟ କାମ କରିବା ପାଇଁ ଆସିଥିଲେ। ସେ ଫସିକି ଲକଡାଉନ୍ ଅବଧିରେ ରହିଥିଲେ। ତେଣୁ ଶୁଣିକରି ଆଜି ଆମେ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଚୁଡ଼ା ମୁଢ଼ି ସହିତ ନେଇ ସକାଳ ଖାଦ୍ୟ ଆସି ଦେଇଥିଲୁ ତାଙ୍କୁ। ଆଉ ଆଜି ବି ଆସିକି ତାଙ୍କ ବାସସ୍ଥାନରେ ଯାହା ଦେଖିଲୁ, ସେ ଯେଉଁ ସ୍କୁଲ ଘରେ ରହିଛନ୍ତି ସେଠି ଇଲେକ୍ଟ୍ରିର ବ୍ୟବସ୍ଥା ଅଛି, ହେଲେ ଫ୍ୟାନ୍ଟି ନାହିଁ। ସେଠି ଆମେ ଦେଖିଲୁ ଅନେକ ଗରମ ହେଉଛି, ସେଥିପାଇଁ ତାଙ୍କୁ ଫୋନ୍ ମଧ୍ୟ ଫ୍ୟାନ୍ ଯୋଗାଇ ଦେବା ପାଇଁ କହିଲୁ ଏବଂ ଫ୍ୟାନ୍ ବି ଆଣିଦେବୁ। ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟର ବି କିଛି ଅସୁବିଧା ନ ହେଉ, ଡକ୍ଟର ଯୋଗାଯୋଗ କରି ତାଙ୍କୁ କମ୍ୟୁନିକେସନ୍ ପାଇଁ ପଠାଇବୁ। ଆଉ ଯେକୌଣସି ଅସୁବିଧା ହେଉ ତାଙ୍କୁ ବି ଆମ ମୋବାଇଲ ନମ୍ବର ଦେଇଗଲୁ। କୌଣସି ଅସୁବିଧା ହେଲେ ଯେତେବେଳେ ନାହିଁ ଆମକୁ ଫୋନ୍ କଲେ ଆମେ ଆସି ତାଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କର ସବୁକିଛି ଅସୁବିଧା ସୁବିଧା ଆମେ ବୁଝିବୁ।
हम लोग झारखंड के साहिबगंज जिला से यहाँ मोटरगढ़ काम करने के लिए आए थे। और लॉकडाउन से पहले ही हम लोग इस गांव पे आए थे। और SSG group की ओर से जो है कुछ पहले जो खर्चा मिला था और उसके बाद इधर जो है 14 तारीख के बाद इधर कुछ व्यवस्था नहीं हुआ हम लोग का। हम बहुत धन्यवाद करना चाहते हैं जो इस लॉकडाउन की स्थिति में हम लोग का वो रूखा सूखा कुछ खाना दिया है, इसके लिए मैं बहुत बहुत धन्यवाद करता हूँ। आप बोलिए, फुल नाम बोलिए।